ମନରେଗା ଯୋଜନାରେ ହୋଇଥିବା ଏକାଧିକ ଦୁର୍ନୀତିର ଚିଠା ପ୍ରସ୍ତୁତ କରି ଝରିଗାଁ ବ୍ଲକରେ କଂଗ୍ରେସ କର୍ମୀଙ୍କ ଧାରଣା। 2016-17 ଆର୍ଥିକ ବର୍ଷଠାରୁ 2022-23 ଆର୍ଥିକ ବର୍ଷ ମଧ୍ୟରେ ଝରିଗାଁ ପଞ୍ଚାୟତରେ 10 ଲକ୍ଷ ଟଙ୍କା ଆସିଥିଲା। ହେଲେ ମାଟି ମୁଠାଏ ନ ପକାଇ ଟଙ୍କା ହଡପ ନେଇ ବିଡିଓଙ୍କୁ ଘେରିଛନ୍ତି କଂଗ୍ରେସ କର୍ମୀ। କେବଳ ସେତିକି ନୁହେଁ, ଗୁରୁସିଂହା ପଞ୍ଚାୟତରେ 20 ଲକ୍ଷ, କୁଟ୍ରି ଛାପର ପଞ୍ଚାୟତରେ 20 ଲକ୍ଷ ସହିତ ବାଣୁଆଗୁଡ଼ା ପଞ୍ଚାୟତରେ କାମ ନ କରି ଟଙ୍କା ହଡପ ଅଭିଯୋଗ ଆଣିଛି କଂଗ୍ରେସ। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏ ସମ୍ପର୍କରେ ଆନ୍ଦୋଳନକାରୀଙ୍କ ସହିତ କଥା ହୋଇଛନ୍ତି ସ୍ଥାନୀୟ ବିଡିଓ। ଅଭିଯୋଗର ତଦନ୍ତ ହେବ ବୋଲି ସେ କହିଛନ୍ତି।
ଝରିଗାଁ ବ୍ଲକର ଝରିଗାଁ ଗ୍ରାମ ପଞ୍ଚାୟତରେ ପୂର୍ଣ୍ଣିବନ୍ଧ ଠାରୁ ଉଦଲିଆପଡ଼ା ପର୍ଯ୍ୟନ୍ତ ଗୋଟେ କାମ ଆସିଥିଲା 10 ଲକ୍ଷ ଟଙ୍କାର MGNREGରେ। ସେ କାମ ଗୋଟେ ମଧ୍ୟ ମାଟି ପଡ଼ିନାହିଁ କି ଗୋଟେ ମଧ୍ୟ ଗୋଡ଼ି ପଡ଼ିନାହିଁ, କିନ୍ତୁ କାମର ବିଲ୍ ପୂର୍ଣ୍ଣ ଭାବରେ କରିକିରି 10 ଲକ୍ଷ ଟଙ୍କା ନେଇଯାଇଛନ୍ତି। ସେ କାମ ବାବଦରେ ଆମେ ଜାଣିବା ପରେ ଆମେ ପଚାରିବାକୁ ଆସିଲୁ ଯେ କାମ ପ୍ରକୃତରେ କେଉଁଠି ହେଇଛି, ଆମକୁ ଚାଲ ଦେଖେଇବ। ତ ଏଇ ମହାଶୟ ଥିଲେ 4 ଦିନ ତଳେ, ତାଙ୍କୁ ପଚାରିବାରୁ ସେ କହିଲେ ମୁଁ ବିଡିଓ ଚାର୍ଜରେ ଅଛି, କିନ୍ତୁ ବିଡିଓ ନାହାନ୍ତି, ଆଉ କାମ ମୁଁ ଦେଖେଇ ପାରିବି ନାହିଁ।
ଦେଖନ୍ତୁ, ମୁଁ ତ ଜଷ୍ଟ ଆପଣଙ୍କ ଆଗରେ ଜେଇ ସହିତ କଥା ହେଲି, ଏଇଙ୍କ ସାଙ୍ଗେ ବି କଥା ହେଇଥିଲି। କାମ ହେଇଛି ସେ ବୋଲି ସେମାନେ କହିଲେ ପେମେଣ୍ଟଟା ହେଇଛି। ଯଦି ଆପଣ ସନ୍ତୋଷ ନୁହନ୍ତି, ଆପଣ ଭିଜିଲାନ୍ସକୁ ଆଶ୍ରୟ ନିଅନ୍ତୁ କିମ୍ବା ହାୟର ଅଥରିଟିକୁ ଇନକ୍ୱାରି କରିଦିଅନ୍ତୁ। ଅନ୍ୟ କାମ ତ ଅଭିଯୋଗ ଆସିନି କିଛି, ମୁଁ କହିପାରିବିନି। ଏ କାମ କଥା ଯଦି ସନ୍ତୋଷ ନାହାନ୍ତି, ଆପଣ ଭିଜିଲାନ୍ସ ଆଗକୁ ଯାଇପାରିବେ, ସେ ପିଡ଼ିଓଙ୍କୁ ଲେଖିପାରିବେ, କଲେକ୍ଟରଙ୍କୁ ଲେଖିପାରିବେ, ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, 5T secretary ଅଛନ୍ତି, ଦୁନିଆ ଲୋକ ଅଛନ୍ତି, ଆଶ୍ରୟ ନେଇପାରିବେ।